ଭୁବନେଶ୍ୱର ଖଣ୍ଡଗିରି ଛକ ନିକଟ ସରକାରୀ ଜମିରେ ଛୋଟ ଛୋଟ ଘର ଖଣ୍ଡିଏ କରି ବହୁତ ପରିବାର ବସବାସ କରନ୍ତି। କିନ୍ତୁ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କ ନାଲି ଆଖିର ଶିକାର ହୋଇଛନ୍ତି ଗୋଟିଏ ଗରିବ ପରିବାର। ଚାରିପଟେ ଘର ଥିବାବେଳେ ମଝିରେ ଥିବା ଘରଟିକୁ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କ ଏନଫୋର୍ସମେଣ୍ଟ କର୍ମଚାରୀ ଭାଙ୍ଗିବାକୁ ବସିଛନ୍ତି। ଗରିବ ଦମ୍ପତିଙ୍କ କହିବା ମୁତାବକ, ପରିବାରର ମହିଳା ଜଣକ ଘରକୁ ଘର ବୁଲି ପାଣି ବିଲ୍ ଆଦାୟ କରି ନିଜ ପରିବାର ଚଳାଇଥାନ୍ତି। ଏଭଳି ସ୍ଥିତିରେ ଘର ଭାଙ୍ଗିଦେଲେ ସେମାନେ ବେସାହାରା ହୋଇପଡ଼ିବେ। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କ କର୍ମଚାରୀ କୁହନ୍ତି ଯେ ଯେଉଁମାନେ ଉଚ୍ଚ ନ୍ୟାୟାଳୟରୁ ଷ୍ଟେ ଅର୍ଡର ଆଣିଛନ୍ତି, ସେମାନଙ୍କର ଘର ଭଙ୍ଗାଯିବ ନାହିଁ। ଏଥିରୁ ଜଣାପଡ଼ୁଛି ଯେ ସରକାରୀ ଜମିରେ ଘର ଖଣ୍ଡେ କରି ନ୍ୟାୟାଳୟର ଦ୍ୱାରସ୍ଥ ହୋଇ ଷ୍ଟେ ଅର୍ଡର ଖଣ୍ଡେ ପାଇଗଲା ପରେ ସବୁଦିନ ପାଇଁ ନିର୍ଦ୍ୱନ୍ଦ୍ୱରେ ରହିପାରିବେ। ଏହା ଯଦି ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କ ନିୟମରେ ଅଛି, ତାହେଲେ ସେହି ଅସହାୟ ମହିଳାଟିକୁ କିଛି ସମୟ ଦିଆଯାଉନାହିଁ କାହିଁକି?
ଏ ଜାଗାଟା ମୋ ଶ୍ୱଶୁର ଜଗିଥିଲେ, ଗଭର୍ଣ୍ଣମେଣ୍ଟ ଜାଗା। ଆମେ ଆଜିକି 12 ବର୍ଷ ହେଲା ଘର କରିକି ରହିଥିଲୁ। ଆମ ସାଇଟ୍ରେ ବି ସମସ୍ତେ ଅଛନ୍ତି ବହୁତ ଦିନ ହେଲା। କାଲି କିନ୍ତୁ ବିଡ଼ିଓ ଆସି ଆମର ଏ ପାଚେରୀ ଭାଙ୍ଗିଲା ଏବଂ ଆମକୁ କହିଛି ପର୍ଟିକୁଲାର ଆମ ଘରଟା ଭଙ୍ଗା ହେବ। ମୋ କହିବା ତ ସାର୍, ଯଦି ଭଙ୍ଗା ହେବ, ଗଭର୍ଣ୍ଣମେଣ୍ଟ ପ୍ଲଟ୍, ଆମେ ତ ରହିବାର ଅଧିକାର କିଛି ନାହିଁ। ଯଦି ଆମେ ଥେଲୁ, ଆମର ଯଦି ଭାଙ୍ଗିବ, ସମସ୍ତଙ୍କର ଭାଙ୍ଗିବ। ସେମାନଙ୍କର କାହିଁକି ଭଙ୍ଗା ହେବନି, ମୋର କାହିଁକି ଭଙ୍ଗା ହେବ? ମୋର ତିନି ତିନିଟା ପିଲା, ଆମେ ବେସାହାରା। ମୋ ଝିଅ ବି 10th କ୍ଲାସ୍ରେ ପଢ଼ୁଛି, ତା ପରୀକ୍ଷା, ତାର ବି ପାଠପଢ଼ା ଡିଷ୍ଟର୍ବ ହେଉଛି, ମୋର ବି ଦେହ ଖରାପ। ସାର୍, ଆମକୁ କିଛି ଦିନ ସମୟ ଦିଆଯାଉ। ଆମେ ବିଡ଼ିଓ ପାଖରେ ଆବେଦନ କରୁଛୁ, ରିକ୍ୱେଷ୍ଟ କରୁଛୁ, ଆମକୁ କିଛି ଦିନ ସମୟ ଦିଆଯାଉ।
ମୁଁ ଏଠି ରହିଲାଣି ଆସିକି 12 ବର୍ଷ ହେଲାଣି। ବର୍ତ୍ତମାନ କାଲି ସେମାନେ ମୁଁ ଡ୍ୟୁଟି ଯିବା ଭିତରେ ମୋର ଆସିକି ପାଚେରୀ ଭାଙ୍ଗି ଦେଇଛନ୍ତି। ତାପରେ ମୋତେ କହିଛନ୍ତି ଯେ ଆପଣ ଗୋଟେ ଦିନ ଭିତରେ ଘର ଖାଲି କରନ୍ତୁ। ମୁଁ ଏବେ କୁଆଡ଼େ ଯିବି? ମୋ ଝିଅ 10th class ପରୀକ୍ଷା ଦେଉଛି ବର୍ତ୍ତମାନ, ଆଉ ମୋର ଆଉ ଦୁଇଟା ଛୁଆ, ଛୋଟ ଛୋଟ ଛୁଆ। ମୁଁ ଏଠି ଆସି 12 ବର୍ଷ ହେଲାଣି ସାର୍ ଘର କରିକି ରହିଛି। ଏପଟ ଘର ଅଛନ୍ତି, ସେପଟ ଘର ଅଛି। ସାର୍ କୁହନ୍ତୁ, ମୁଁ କୁଆଡ଼େ ଯିବି? ମୋତେ ଖାଲି କୁହନ୍ତୁ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।